ଆଜି ଭାରତୀୟ ଜନତା ପାର୍ଟି ପ୍ରଦେଶର ସମସ୍ତ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ଗତ 2024 ମସିହାରେ ବିଧାନସଭା ଲଢ଼ିଥିବା ସମସ୍ତ ପ୍ରାର୍ଥୀ ଯେଉଁମାନେ ବିଜୟୀ ହେଇଛନ୍ତି, ଯେଉଁମାନେ ଆଜି ସରକାରରେ ଅଛନ୍ତି, ଏ ସମସ୍ତଙ୍କୁ ନେଇ ଏକ ବିଶେଷ ବୈଠକ ଆୟୋଜନ କରାଯାଇଥିଲା। ବୈଠକ ବିଶେଷ କରିକିରି ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥାର ସମୀକ୍ଷା, ବୁଥ ଠାରୁ ଆରମ୍ଭ କରିକିରି ଜିଲ୍ଲା କମିଟି ପର୍ଯ୍ୟନ୍ତ, ମଣ୍ଡଳ କମିଟି ଏବଂ ବିଭିନ୍ନ ପ୍ରକାର ମୋର୍ଚ୍ଚା କମିଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ସେ ସମସ୍ତ କାର୍ଯ୍ୟକୁ ତୁରନ୍ତ କେମିତି ସମାପ୍ତ କରାଯିବ ତାର ବିସ୍ତୃତ ଯୋଜନା ପ୍ରସ୍ତୁତ କରାଗଲା। ତା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ସେ ସମସ୍ତ କାର୍ଯ୍ୟକୁ ସଂଗଠନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ପ୍ରକାର ବିଷୟରେ ମଧ୍ୟ ଚର୍ଚ୍ଚା, ଆଲୋଚନା ଏବଂ କାର୍ଯ୍ୟାନ୍ୱୟନ କରିବା ପାଇଁ ବିସ୍ତୃତ ଯୋଜନା ଆଜି କରାଗଲା। ଏବଂ ବିଶେଷ କରିକିରି ସରକାରଙ୍କର ବିକଶିତ ଭାରତ ଜି ରାମଜୀର ଯେଉଁ କାର୍ଯ୍ୟକ୍ରମ ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ କାର୍ଯ୍ୟକୁ ଯେଉଁ କରିବା ପାଇଁ ଯାଉଛନ୍ତି, ଯାହା ଦେହରେ ଯାହା କାରଣରୁ କି ଗରିବମାନଙ୍କର କଲ୍ୟାଣ ହେବ, ଗରିବମାନଙ୍କର ଉତ୍ଥାନ ହେବ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ତାହା କେମିତି ତଳ ସ୍ତରରେ ପହଞ୍ଚି ପାରିବ, ଏ ସମସ୍ତ ବିଷୟରେ ଯୋଜନା ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଗଲା।
ପଞ୍ଚାୟତ ନିର୍ବାଚନ ବାବଦରେ ବ୍ୟାପକ ଆଲୋଚନା ହେଇଛି ଏବଂ ଏବେଠୁ ଯଦି ନ ସଜାଡ଼ିବା ତାହେଲେ ଆଗକୁ ସମ୍ଭାଳିବା ମୁସ୍କିଲ ହେବ, ସେ ବାବଦରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ। ରାଜନୈତିକ ଦଳ ହିସାବରେ ଆଗକୁ ଯେତେ ନିର୍ବାଚନ ଆସିବ, ସମସ୍ତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପୂର୍ବ ପ୍ରସ୍ତୁତ ଏବଂ ପୂର୍ଣ୍ଣ ପ୍ରସ୍ତୁତି କରିଥାଏ। ସେହି ଆଧାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗର ସମସ୍ତ ନିର୍ବାଚନକୁ ଦେଖିକିରି ତାର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି।
କେଉଁ ବିନ୍ଦୁ ଉପରେ ଆଲୋଚନା, କେଉଁ ବିନ୍ଦୁ?
ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି ଯେ ସାଙ୍ଗଠନିକ ବ୍ୟବସ୍ଥାର ପୁନର୍ବିନ୍ୟାସ ଠାରୁ ଆରମ୍ଭ କରିକିରି ପାର୍ଟିର ଏବଂ ସରକାର ଭିତରେ ସମନ୍ୱୟ ରଖିକିରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାର ଠିକ୍ଠାକ୍ କାର୍ଯ୍ୟାନ୍ୱୟନ ଭିତରେ ଉପରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ପାଇଁ ଏ ବୈଠକର ବିଶେଷ ଆବଶ୍ୟକତା ଥିଲା ଏବଂ ତାହା ମଧ୍ୟ କରାଗଲା।